ମୁଇଁ ସାଡ଼ିଙ୍ଗିଆର କୋଟାପାଙ୍ଗାର 1 ନମ୍ବର ୱାର୍ଡ ମେମ୍ବର। ମୋର ୱାର୍ଡରେ 30ଟା ଘର ଅଛି। ଓଡ଼ିଆ ସାହିରେ 10 ଘର ଆରୁ ଆଦିବାସୀ ସାହିରେ 20 ଘର, 30 ଘର। ଆମେ ଓଡ଼ିଆ ସାହିରେ ଟାଙ୍କି ବସଲାନ ପାଣି ଦେବା ଲାଗି, ଆରୁ ପାଇପ୍ ପୋତି ସାରିଲେନ। ଆମର୍ ସାହିରେ ଧୁରିଆ ଧୁରିଆ ଘର ଅଛି ବୋଲିକିରି ସୋଲାର ପାଇପ୍ ଦେବୁ ବୋଲେ। ଆମର୍ ସାହିରେ ତୁଇ ୱାର୍ଡ ମେମ୍ବର ହଲୁ ଆରୁ ହେଇ ସାହିରେ ପାଣି ପାଇଲେ, ଆମେ କାହିଁକି ପାଇଲୁ ନାହିଁ ବୋଲିକିରି ମୋତେ କହୁଛନ୍ତି। ଇ କଥା ମିଟିଂରେ ସବୁବେଳେ କହୁଛି। ସାଡ଼ିଙ୍ଗିଆରେ ମିଟିଂ ହୋଇଥିଲା। ଅଶ୍ୱିନ ମାସରୁ ଦିଲ୍ଲୀରୁ ବାବୁମାନେ, ପାଣି ବାବୁମାନେ ଆସିଥିଲେ। ଆଜି ଯାଇବେ ସେଟା ବୋରିଂ ଖୋଲା ହୋଇନାହିଁ, ଆରୁ 10ଟା ବୋରିଂ ଦେବୁ ବୋଲିକିରି କହିଲେ। ଆର୍ ଆଜି ଯାଇ ତ ବୋରିଂ ଖୋଲା ହୋଇନାହିଁ। ଆରୁ କେବେ ସେଟା ସୋଲାର ଫିଟିଂ କରବେ ଆରୁ କେବେ ଆମକୁ ପାଣି ଦେବେ? ଆର୍ ଭୋଟ ସରିଲେ ଆରୁ ପାଣି ଦେବେ କା ଆମକୁ? ଆରୁ ସେଟା ହେଲା ମତେ କହୁଛନ୍ତି ଯେ ସଦାବେଳେ ଆମକୁ ପାଣି ଦେଉନାହାନ୍ତି ତ ବୋଲିକିରି କହୁଛନ୍ତି। ଆମର ଗାଁ ପାହାଡ଼ ଗାଁ ଯେ, ସେଟା ଲାଗି କ୍ଷେତ ବେର୍ନାରୁ ପାଣି ଆଣିକିରି ଚୁଆଁରୁ କୂଅରୁ ଖାଉଛୁ ପାଣି।
ଆମେ କ୍ଷେତ ବେର୍ନା କୂଅରୁ ପାଣି ଖାଉଛୁ। ଆମେ ସି କୂଅରେ ଗାଧୁଛୁ, ସି କୂଅର ପାଣି ଖାଉଛୁ। ଆମର ସାହି ସୋଲାର ପାଣି ଦେବୁ ବୋଲିକରି କହିଥିଲେ, କିନ୍ତୁ ଆମର ସାହି ପାଣି ଦେବା ପାଇଁ ନାଁ ଧରୁନାହାନ୍ତି। ଏବେ ଯାଇ ମଧ୍ୟ ବୋରିଂ ଖୋଲା ହେଇନାହିଁ। ଆମେ ୱାର୍ଡ ମେମ୍ବରକୁ ବାରମ୍ବାର କହୁଛୁ, ସେ ପଞ୍ଚାୟତରେ କହିଛି କହିଛି ବୋଲୁଛି।
ମୋର ନିଜ ଗାଁ କଟାପଙ୍ଗା, ମୁଁ ଜାଣେ। ପାଣି ବିଭାଗୀୟ ଟିମ୍ ଦିଲ୍ଲୀରୁ ଆସିବା ବେଳେ କହିଥିଲେ ନଭେମ୍ବର ଲାଷ୍ଟ ସୁଦ୍ଧା ପ୍ରତି ଘରେ ପାଣିର ସୁବିଧା ହୋଇଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ସାଡ଼ିଙ୍ଗିଆ ଜିପି 1 ନମ୍ବର ୱାର୍ଡ଼ର 20 ପରିବାର, 6 ନମ୍ବର ୱାର୍ଡ଼ର 10 ପରିବାର, 3 ନମ୍ବର ୱାର୍ଡ଼ର 10 ପରିବାର, ହାରାହାରି 40ଟା ପରିବାରର 1000ର ଉର୍ଦ୍ଧ୍ୱ ଲୋକ ଉକ୍ତ ଯୋଜନାରୁ ବଞ୍ଚିତ। ବର୍ତ୍ତମାନ ଖରା ଦିନ ଆସିଗଲା, ଲୋକମାନେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁଷ୍ପଲତା ସାହୁ, କନ୍ଧମାଳ, ଓଡ଼ିଶାରୁ।